ସାମ୍ନାରେ ସେ କଥା ରଖିଛନ୍ତି ଏବଂ ରଖିବା ପରେ ସେଥିରେ ସେ ସ୍ପଷ୍ଟ କହିଛନ୍ତି ଯେ ମୋର କୌଣସି ଉଦ୍ଦେଶ୍ୟ ନଥିଲା ଏଭଳିଆ କଥା କହିବାରେ, ଦାରୁ ବ୍ରହ୍ମ କୋଉଠାରେ ୟୁଜ୍ କରାଯାଇ ନାହିଁ। ଏବଂ ସେ ଯୋଉ ମୂର୍ତ୍ତି ସେଠି ଲିମ୍ବ କାଠରେ ତିଆରି ହେଇଛନ୍ତି ମୂର୍ତ୍ତି, ସେ ବାବଦରେ ସିଏ ଭୁବନେଶ୍ୱରରେ ଗୋଟିଏ ଜାଗାରେ, ଭୁବନେଶ୍ୱରରେ ଜଣେ ମହାରଣା ଅଛନ୍ତି ଯିଏ ସେ ସୁଦର୍ଶନ ମହାରଣା ବୋଲି, ତାଙ୍କ ପାଖରେ ତିଆରି କରିକି ନେଇଛନ୍ତି। କୌଣସି ଦାରୁ କାଠ ସେଠି ବ୍ୟବହାର କରାଯାଏ ନାହିଁ, ସେ କଥା ସେ ସେଠି ତାଙ୍କର ସ୍ପଷ୍ଟତା ଦେଇଥିଲେ। ଏବଂ ସେ ବାବଦରେ ବି ମନ୍ଦିର ପ୍ରଶାସନ ତରଫରୁ ଏମାନେ ବି ଇନଭେଷ୍ଟିଗେସନ ଜାରି ରଖିଥିଲେ। ସୁଦର୍ଶନ ମହାରଣା ବି ସେ କଥା ସ୍ୱୀକାର କରିଛନ୍ତି ଯେ ସିଏ ଲିମ୍ବ କାଠରେ କରିଛନ୍ତି, ଏହା କିନ୍ତୁ ଦାରୁ କାଠର ଅଂଶ ବିଶେଷ ନୁହେଁ, ଲିମ୍ବ କାଠରେ କିନ୍ତୁ ମୂର୍ତ୍ତି ତିଆରି କରିକି ସେ ଦେଇଛନ୍ତି, ସେ କଥା ବି ସିଏ ସ୍ୱୀକାର କରିଛନ୍ତି। ତାପରେ ଯୋଉ ଦ୍ୱିତୀୟ କଥାଟି ହେଲା ଯେ ଯୋଉ କଥା ସିଏ ମନ୍ତବ୍ୟ ଦେଇଛନ୍ତି ଯୋଉଥିରେ କି ଧର୍ମୀୟ ଭାବନାକୁ ଆଘାତ ହେଇଛି, ସେ ଆଘାତ ଦୃଷ୍ଟିକୋଣରୁ ତାଙ୍କୁ ଯୋଉ ଏକ୍ସପ୍ଲାନେସନ ମଗା ହେଇଛି, ସେ ଏକ୍ସପ୍ଲାନେସନର ଗୋଟିଏ ଉତ୍ତର ସେ ଦେଇଛନ୍ତି। କିନ୍ତୁ ମନ୍ଦିର ପ୍ରଶାସନ ପୁଣି ଯୋଉ ଟେମ୍ପଲ ଆକ୍ଟର ଯୋଉ ଧାରା ଅନୁଯାୟୀ ପୁଣି ତାଙ୍କୁ ଆଉ ଥରେ ପୁରା ସବିଶେଷ ବିବରଣୀ ତାଙ୍କର ଏଭଳି ଘଟଣା କାହିଁକି ଘଟିଲା ସେ ବାବଦରେ ଏକ ଏକ୍ସପ୍ଲାନେସନ ମାଗିଛନ୍ତି ଏବଂ ସେ ଏକ୍ସପ୍ଲାନେସନ ଖୁବ୍ ଶୀଘ୍ର ତାଙ୍କୁ 7 ଦିନ ସମୟ ଦିଆହେଇଛି ଏକ୍ସପ୍ଲାନେସନ ଦେବା ପାଇଁ। ଏକ୍ସପ୍ଲାନେସନରେ ଯଦି ସନ୍ତୁଷ୍ଟ ନହେଲେ ମନ୍ଦିର ପ୍ରଶାସନ ତରଫରୁ ସେମାନେ ଯୋଉ ଦଣ୍ଡବିଧାନ କରିବା କଥା ସେ ଦଣ୍ଡବିଧାନ କରିବାର ପ୍ରକ୍ରିୟାକୁ ଯିବେ ବୋଲି ସେ ବାବଦରେ ବି ମୁଖ୍ୟ ପ୍ରଶାସକ ଯୋଉ ଦେଇଛନ୍ତି ତାଙ୍କର ରେକମେଣ୍ଡେସନ, ସେଥିରେ ସେ ବି ସେ କଥା ଲେଖିଛନ୍ତି ଯେ ଥରେ ତାଙ୍କର ଦୈତାପତି ନିଯୋଗର ସେକ୍ରେଟାରୀଙ୍କର ତାଙ୍କର ଆସିବା ଦରକାର ଅଛି, ତାଙ୍କର ଯୋଉ ଉତ୍ତର ଆସିଲା ପରେ ପୁଣି କ'ଣ ସେ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ମନ୍ଦିର ପ୍ରଶାସନ ସେ ବାବଦରେ ପୁଣି ନିଷ୍ପତ୍ତି ନେବ। ଇଏ 6ଟି କାର୍ଯ୍ୟାନୁଷ୍ଠାନର ରେକମେଣ୍ଡେସନ ସେ ଦେଇଛନ୍ତି ଏବଂ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ମୁଁ ସେ ବାବଦରେ ଆଲୋଚନା କରିବି ଏବଂ ଏ ବାବଦରେ ଆଗାମୀ ଦିନରେ କୌଣସି ଗୋଟିଏ ଜାଗାରେ ବି ଏଭଳିଆ ଘଟଣା ନ ଘଟୁ ସେଥିପାଇଁ ଯାହା ଯାହା ସେ ମାର୍ଗଦର୍ଶିକା ଏବଂ ଧରନ୍ତୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରଠୁ ଆରମ୍ଭ କରି ଆଡଭାଇଜରୀ ପର୍ଯ୍ୟନ୍ତ ଯାହା ଯାହା ସେ କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯୋଉ ଦୈତାପତି ନିଯୋଗର ସେକ୍ରେଟାରୀଙ୍କର ଉତ୍ତର ଆସିଲା ପରେ କ'ଣ ପଦକ୍ଷେପ ନିଆଯିବ, ଏ ସମସ୍ତ ଘଟଣା ପାଇଁ ମନ୍ଦିର ପ୍ରଶାସନ ବ୍ୟବସ୍ଥାକୁ ଆମେ ସମ୍ପୂର୍ଣ୍ଣ ରୂପେ ସେଥିରେ ସମ୍ମତି ଦବୁ ଏବଂ ସହଯୋଗ କରିବୁ। ସେ ମନ୍ଦିର ପ୍ରଶାସନ ଯାହା ଠିକ୍ ମନେ କରିବେ ସେ ଦିଗରେ ସେମାନେ ପଦକ୍ଷେପ ନେବା ପାଇଁ ଯାହା ଯେମିତି ପଦକ୍ଷେପ ନେବା କଥା ସେମାନେ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଅନୁଯାୟୀ ସେମାନେ ପଦକ୍ଷେପ ବି ନେବେ।
ସେ କେମିତି ମିଛ କହିଥିଲେ ନା କଣ? କାହିଁ ମିଛ କହିଥିଲେ? ସେଠି ଯୋଉ କହିଥିଲେ ମୁଁ
ସେ ତାଙ୍କର ମନ୍ତବ୍ୟରେ ସେ ଦେଇଛନ୍ତି ଯାହା, ସେ ମନ୍ତବ୍ୟରେ ସେ କହିଛନ୍ତି ଯେ ମୋ ପାଟିରୁ ଏମିତି ଭୁଲରେ ବାହାରିଗଲା, ସ୍ଲିପ୍ ଅଫ୍ ଟଙ୍ଗ ହେଇକି ବାହାରିଲା ବୋଲି ସେ କହିଛନ୍ତି। କିନ୍ତୁ ସେ ବାବଦରେ ମନ୍ଦିର ପ୍ରଶାସନ ତାଙ୍କୁ ସେଇଥିପାଇଁ ଆଉଥରେ ତାଙ୍କୁ ସବିଶେଷ ବିବରଣୀ ଆଉଥରେ ଲେଖିକି ଦେବା ପାଇଁ କହିଛନ୍ତି। ତାଙ୍କର ପ୍ରଥମ ଉତ୍ତରରେ ସେ କହିଥିଲେ କଥା ଯେ ସ୍ଲିପ୍ ଅଫ୍ ଟଙ୍ଗ ହେଇକି ବାହାରିଗଲା, ଯୋଉଟାକି ମୋ ଉଦ୍ଦେଶ୍ୟ ନଥିଲା କିଛି, ମୁଁ କିନ୍ତୁ ଏମିତି କହିଦେଲି। କିନ୍ତୁ ମୁଁ ଭୁବନେଶ୍ୱରରେ ମୂର୍ତ୍ତି ତିଆରି କରିକି ନେଇଛି ଏବଂ ଭୁବନେଶ୍ୱରରେ ଯୋଉ ମୂର୍ତ୍ତିକାର ପାଖରେ ସେ କରିଛନ୍ତି, ସେ ମହାରଣା ଜଣକ ବି ସେ କଥାକୁ ସ୍ୱୀକାର କରିଛି। ଦେଖନ୍ତୁ, କରିଥିଲେ ତ ବହୁତ ଭଲ, କିନ୍ତୁ ଯଦି ନ କରିଥିବେ ଆମେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରିବାଠୁ ଆରମ୍ଭ କରି ଆଇନଗତ ପଦକ୍ଷେପ ନେବା ପର୍ଯ୍ୟନ୍ତ ବି ପ୍ରସ୍ତୁତ ଅଛୁ। ଏପରିକି ଆମେ ଯୋଉ ସେବକ ଯୋଉମାନେ ଯାଇଛନ୍ତି ତାଙ୍କ ବାବଦରେ ବି ଯୋଉ ସେମାନଙ୍କ ଉତ୍ତର ଆସିଲା ପରେ ଯଦି ସେଥିରେ ମନ୍ଦିର ପ୍ରଶାସନ ସନ୍ତୁଷ୍ଟ ନ ହୁଏ, ତାର ଆଇନଗତ ଦିଗଟିକୁ ବି ବିଭାଗ ତର୍ଜମା କରୁଛି। ସେଥିରେ ଆଇନଗତ ପଦକ୍ଷେପ କ'ଣ ନିଆଯାଇପାରିବ ସେ ବାବଦରେ ବି ମନ୍ଦିର ପ୍ରଶାସନ ରେକମେଣ୍ଡ ବି କରିଛି ଏବଂ ସେ ବାବଦରେ ବି ବିଭାଗ ଚିନ୍ତା କରୁଛି।
ସାର୍, ମନ୍ଦିର ପ୍ରଶାସନ ଯାହା ଆପଣ କହୁଛନ୍ତି ଯାହା ନିଷ୍ପତ୍ତି ନେବ, ସରକାରଙ୍କର ଇଣ୍ଟରଫିୟରେନ୍ସ ମଧ୍ୟ ରହିବ ନା ନାହିଁ? ସରକାର ଯାହା ଚାହିଁବେ ତା ହବ ନା?
ଦେଖନ୍ତୁ, ଏଇଟା ଗୋଟିଏ କଥା ସ୍ପଷ୍ଟ ଅଛି, ମନ୍ଦିରର ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ମନ୍ଦିର ପ୍ରଶାସନର ଏବଂ ଯୋଉ ପରିଚାଳନା ସମିତିର। ତେଣୁକରି ସେଥିରେ ସରକାର ଯଦି ମନ୍ଦିର ପ୍ରଶାସନ ଗୋଟିଏ ଭୁଲ କଥା କରିବ ତାହେଲେ ହୁଏତ ସରକାର ସେଥିରେ ହସ୍ତକ୍ଷେପ କରିବେ। କିନ୍ତୁ ମନ୍ଦିର ପ୍ରଶାସନ ଯଦି ତାଙ୍କର ଠିକ ଢଙ୍ଗରେ ସେ ଯେଉଁଭଳି ଭାବରେ ପ୍ରକ୍ରିୟାରେ ସେ କରିଛନ୍ତି ଏବଂ ଯେଉଁଭଳିଆ ପ୍ରକ୍ରିୟାରେ କରିବାକୁ ଯାଉଛନ୍ତି ଏବଂ ଯାହା ରେକମେଣ୍ଡେସନ ଦେଇଛନ୍ତି, ଆମର ବିଶ୍ୱାସ ଅଛି ଯେ ଅତ୍ୟନ୍ତ ନିଷ୍ଠାପରତାର ସହିତ ସେ କଥା ସେମାନେ କରୁଛନ୍ତି। ତେଣୁକରି ସିଏ ଯଦି ଠିକ ଢଙ୍ଗରେ ଠିକ ରାସ୍ତାରେ ସବୁ କଥା ଚାଲିଛି, ସେଥିରେ ସରକାରଙ୍କର ଅଯଥା ଇଣ୍ଟରଫିୟର କରିବାର କୌଣସି ମୁଁ ଭାବୁଛି ଅବକାଶ ନାହିଁ। କାହିଁ ଗୋଟେ ସ୍ପେଶାଲ ଆକ୍ଟ ବଳରେ ତାଙ୍କୁ ଅଧିକୃତ କରାହେଇଛି ସେ କଥାକୁ କରିବା ପାଇଁ। ସେଥିରେ ସରକାରଙ୍କର ବିଶେଷ ଭୂମିକା ନଥାଏ। କୌଣସି ଯାନି ଯାତ୍ରାଠୁ ଆରମ୍ଭ କରି ମନ୍ଦିରର ଶୃଙ୍ଖଳା ପର୍ଯ୍ୟନ୍ତ ସବୁ କଥାକୁ ସ୍ପେଶାଲ ଆକ୍ଟରେ ମେନସନ ଅଛି ଏବଂ ସେଇ ଆଧାରରେ ସେମାନେ କରୁଛନ୍ତି। ତେଣୁକରି ଯଦି କୋଉଠି ତଥାପି ସେ ଆକ୍ଟର ଭାୟୋଲେସନ ହେଲା, ନିଶ୍ଚିତ ଭାବରେ ରାଜ୍ୟ ସରକାର ସେଥିରେ ହସ୍ତକ୍ଷେପ କରିବେ। ଆକ୍ଟ ଭାୟୋଲେସନ ନ ହେବା ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଅଧିକୃତ ଏବଂ ଦାୟିତ୍ୱ ସମ୍ପନ୍ନ ଭାବରେ ସେ ଦାୟିତ୍ୱ ତୁଲେଇବେ। ଦେଖନ୍ତୁ, ଏଥିରେ ବିଜେପିର କଥା ନାହିଁ, ବିଜେପି, ବିଜେଡି, କଂଗ୍ରେସ ଏସବୁର କଥା ନାହିଁ। ଏ କଥା ବାଧିଛି ସମସ୍ତ ଜଗନ୍ନାଥ ପ୍ରେମୀ ଲୋକମାନଙ୍କୁ ଯେ ଆଉ ଗୋଟିଏ ଦ୍ୱିତୀୟ ପୁରୀ ଧାମ ତିଆରି କରିବା ପାଇଁ ଯେଉଁ ଅପଚେଷ୍ଟା କେହି କରୁଛନ୍ତି, ଷଡ଼ଯନ୍ତ୍ର କେହି କରୁଛନ୍ତି, ସେ କଥା ବାଧିଛି। ସେ ଚାହିଁଲେ ବି ସେଥିରେ ସଫଳ ହେଇପାରିବେନି, କିନ୍ତୁ ଯେହେତୁ ଉଦ୍ୟମ କରିଛନ୍ତି, ସେ ଦୃଷ୍ଟିରୁ ସାଧାରଣ ଲୋକଙ୍କୁ ଏ କଥା ବାଧିଛି। ତେଣୁକରି ସେଥିରେ ମତେ ଲାଗୁନି ସେ ଯୋଉ କଥା କହୁଛନ୍ତି ଯେ ବିଜେପିକୁ କାହିଁ ବାଧିଲା, ବିଜେପିକୁ କିଛି ବାଧିନି କି ବିଜେପି ଏ ବାବଦରେ ଦଳ ତରଫରୁ ବି କୌଣସି ମନ୍ତବ୍ୟ ରଖାଯାଇନି। ସେ କ୍ୟାମ୍ପେନର କିଛି ମୂଲ୍ୟ ନାହିଁ। ଯିଏ ଜଗନ୍ନାଥ ପ୍ରେମୀ ଲୋକ, ସେ ତାକୁ ଲକ୍ଷେ ବାଧା ସତ୍ତ୍ୱେ ଅତୀତରେ ବି ବିଭିନ୍ନ ସମୟରେ, ମୁଁ ଗୋଟିଏ ଛୋଟିଆ ଉଦାହରଣ କହୁଛି, ଜଗନ୍ନାଥଙ୍କର କୌଣସି ଜିନିଷ ନେଇକି କେହି ବଞ୍ଚିଯିବ ଏ କଥା ବି ନୁହେଁ। ମହାପ୍ରଭୁଙ୍କର ଗୋଟିଏ ଅତୀତର ଗୋଟେ ଉଦାହରଣ କହୁଛି, ବହୁ ବର୍ଷ ତଳର କଥା ଇଏ। ରତ୍ନଭଣ୍ଡାରରୁ ଗୋଟିଏ ଜିଭ ଛେଲା ମହାପ୍ରଭୁଙ୍କର ଜଣେ ସେବାୟତ ଜଣେ ସେ ତାକୁ ଚୋରି କରି ନେଇଥିଲେ ଏବଂ ତୁରନ୍ତ ସେ ତାର ଫଳ ବି ପାଇଲେ। ସେଇଦିନ ସନ୍ଧ୍ୟାରେ ସେ ତାଙ୍କର ପକ୍ଷାଘାତ ହେଲା ଏବଂ ତାପର କିଛି ଦିନ ପରେ ତାଙ୍କର ଦେହାନ୍ତ ବି ହେଇଗଲା। ତେଣୁକରି ମୋ କହିବା କଥା, ଏସବୁ କଥାରେ ଜଗନ୍ନାଥଙ୍କର ବିରୁଦ୍ଧରେ, ଜଗନ୍ନାଥଙ୍କର ରୀତିନୀତି ବିରୁଦ୍ଧରେ ଯିଏ କହିବ ତା ପାଇଁ ଆଇନଗତ ଦିଗ ତ ଅଛି, ମହାପ୍ରଭୁଙ୍କ ଦରବାର ବି ଅଛି। ତେଣୁକରି ସେ ଯୋଡ଼ିଏ ଯାକ କଥା ଅଛି। ତେଣୁକରି ସେ ଦୃଷ୍ଟିରୁ ମୁଁ ଭାବୁଛି କିଏ କାହାକୁ କହିଦେଲେ କିଏ ଅଟକିକି ରହି।